ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର, ବସ। ଆଚ୍ଛା, ତମ ନାଁ କ'ଣ?
ନା ଆଜ୍ଞା, ଅଧୀର ଦାସ।
ଆଚ୍ଛା, ତମ ବୟସ?
ବୟସ 23 ଆଉ।
ଆଚ୍ଛା, କ'ଣ ହେଇଛି ତମର?
ଏ ମୋ ମୁଣ୍ଡଟା କାହିଁକି ଖାଲି ବୁଲେଇ ପକଉଛି ଆଉ କଚାଡ଼ି ହେଇ ତଳେ ପଡ଼ିଲା ଭଳିଆ ଲାଗୁଛି, ଆଉ ଦେହ ବି କ'ଣ କ'ଣ ହେଇଯାଉଛି।
ଆଚ୍ଛା, ଟିକେ ହାତଟା ବଢ଼େଇଲ, ମୁଁ ଟିକେ ତମ ବ୍ଲଡ଼ ପ୍ରେସରଟା ମାପିଦିଏ।
ଆଜ୍ଞା ମ୍ୟାଡ଼ାମ।
ଆରେ ଆରେ, ତମ ବ୍ଲଡ଼ ପ୍ରେସର ତ ପୁରା ହାଇ ଅଛି, ମାନେ 140/90, ଯୋଉଟାକି ନର୍ମାଲ 120/80 ରହିବା କଥା।
କ'ଣ ମ୍ୟାଡ଼ାମ, ମୁଁ ବୁଝିପାରୁନି, ଟିକେ ବୁଝେଇ ଦିଅନ୍ତୁ ନା।
ଆଚ୍ଛା ହଉ ଶୁଣ, ଆମ ଶରୀରର ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟିକୁ ହିଁ ଉଚ୍ଚ ରକ୍ତଚାପ ବା ଇଂଲିଶରେ ହାଇ ବ୍ଲଡ଼ ପ୍ରେସର କୁହନ୍ତି।
ଓହୋ ମ୍ୟାଡ଼ାମ, ମୋତେ ରୋଗ କାହିଁକି ଏମିତି ହେଲା?
ଶୁଣ, ଶରୀରର ଶତ୍ରୁ ହେଉଛି ରୋଗ। ତେଣୁ ଆମେ ଏ ଶତ୍ରୁ ରୂପକ ରୋଗ ପାଇଁ ଯଦି ସଚେତନ ନ ରହିବା, ତାହେଲେ ସେ ରୋଗ ଆମକୁ ବହୁତ ହଇରାଣରେ ପକେଇବ।
ହେଲେ ମ୍ୟାଡ଼ାମ, ଏ ରୋଗ କେମିତି କ'ଣ ହୁଏ?
ଆଚ୍ଛା ଶୁଣ, ଏ ରୋଗର ସଠିକ୍ କାରଣ ପାଇଁ ତ ଅଧ୍ୟୟନ ଚାଲିଛି। ତେବେ କେତୋଟି କାରଣ ଏ ରୋଗକୁ ଡାକି ଆଣିଥାଏ।
ପ୍ଲିଜ୍ ମ୍ୟାଡ଼ାମ, ଟିକେ କହୁନାହାନ୍ତି କ'ଣ କ'ଣ କାରଣ?
ହଁ ଶୁଣ, ପ୍ରଥମତଃ ଏହା ଏକ ବଂଶାନୁକ୍ରମିକ ରୋଗ, ଯେଉଁଟାକି ବଂଶ ପରମ୍ପରାକୁ ନେଇ ଦେଖାଦେଇଥାଏ। ଅତ୍ୟଧିକ ଚିନ୍ତାଗ୍ରସ୍ତ ରହିବା ଏ ରୋଗକୁ ନିମନ୍ତ୍ରଣ କରିଥାଏ। ବେଶୀ ମୋଟା ହେଇଯିବା, ଧୂମ୍ରପାନ କରିବା, ଖାଦ୍ୟପେୟରେ ଅନିୟମିତତା ଏହି ରୋଗକୁ ଡାକି ଆଣିଥାଏ। ଆଚ୍ଛା, ତମର ପ୍ରୋବ୍ଲେମଟା କ'ଣ ଟିକେ କହିଲ?
ହଁ ମ୍ୟାଡ଼ାମ, ଏଇ ଗୋଟେ ଝିଅକୁ ଭଲ ପାଇଥିଲି ତ, ସିଏ ବାହା ହେଇକି ପଳେଇଲା, ଟିକେ ଟେନସନରେ ଅଛି ଆଉ।
ଓହୋ, I C. ଆରେ ଦୁନିଆରେ କ'ଣ ଆଉ ଝିଅ ନାହାନ୍ତି ନା କ'ଣ, ତା ପାଇଁ ଚିନ୍ତା କରୁଛ? ତାଠୁ କେତେ ସୁନ୍ଦର ଝିଅ ତମ ଲାଇଫରେ ଆସିବେ, ତମେ ଟେନସନ୍ କାହିଁ ନେଉଛ? ଆଚ୍ଛା, ତମେ ଏତେ ମୋଟା କାହିଁ ହେଇଛ କହିଲ?
କ'ଣ କରିବି ମ୍ୟାଡ଼ାମ, ସନ୍ଧ୍ୟା ହେଲେ ଏ ଚାଉମିନ ଆଉ ବରା ପକୁଡ଼ି ଗୁଡ଼ା ଖାଲି ଜୋର ଖାଇବାକୁ ଇଚ୍ଛା ହେଉଛି, ଖାଇଦେଉଛି ଆଉ।
ଆରେ ହେଇ, ଏସବୁ ଜିନିଷ ବେଶୀ ଖାଇଲେ ଆମ ଚର୍ବି ଅବା ମେଦ ବୃଦ୍ଧି ପାଇଥାଏ। ଆରେ ତମ ପକେଟରେ କ'ଣ ସିଗାରେଟ୍ ଖୋଳ ଦେଖାଯାଉଛି?
ସରି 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 ମ୍ୟାଡ଼ାମ, ଆଉ କିଛି ପାନ ବିଡ଼ି ମଦ ଫଦ କିଛି ଅଭ୍ୟାସ ନାହିଁ ମ। ଏଇ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସନ୍ଧ୍ୟାବେଳେ ଗୋଟେ ଗୋଟେ ଟାଣିଦିଏ ଆଉ।
ହଉ ତେବେ ଶୁଣ, ରକ୍ତଚାପର ଆହୁରି ଅନେକ କାରଣ ବି ଅଛି, ହେଲେ ବିଶେଷ କରି ଏଇ ପ୍ରମୁଖ କାରଣ ସବୁ ବ୍ଲଡ଼ ପ୍ରେସର ହାଇ କରେଇଥାଏ।
ଆଜ୍ଞା ମ୍ୟାଡ଼ାମ, ମୁଁ ଏବେ ଆପଣଙ୍କ କଥା ମାନିବି, ଆଉ କିଛି ଖରାପ ଅଭ୍ୟାସ ରଖିବିନି କି ସମସ୍ୟାର ସମାଧାନ ଚିନ୍ତା ନ କରି ଆଉ କିଛି ଚିନ୍ତା କରିବିନି।
ହଉ ହଉ, ଗୁଡ୍ ବୟ। ଶୁଣ, ମୁଁ ଏସବୁ ମେଡ଼ିସିନ ଲେଖିଦେଉଛି, ୟାକୁ ଡେଲି ଖାଇବ, ଆଉ ମୁଁ ଯାହା କହିଲି ଏସବୁ ଜିନିଷଠାରୁ ଦୂରେଇ ରହିବ, ହେଲା?
ଆଜ୍ଞା ମ୍ୟାଡ଼ାମ, ପୁରା ଆପଣଙ୍କ କଥା ମାନିବି ଆଉ ଏ ବ୍ଲଡ଼ ପ୍ରେସରକୁ ପୁରା ମାନେ କଣ୍ଟ୍ରୋଲ ଭିତରେ ରଖିବି। ଆଜ୍ଞା।
Health Park.